ପ୍ରତିବର୍ଷ ବିଶ୍ୱ ବ୍ରେଲି ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଜାନୁଆରୀ 4। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ଦେହାନ୍ତ ହୋଇଥିବା ବେଦପ୍ରକାଶ ନନ୍ଦାର ପ୍ରାଥମିକ କ୍ଷେତ୍ର କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଇଣ୍ଟରନ୍ୟାସନାଲ ଲ। ପରବର୍ତ୍ତୀ ପ୍ରଶ୍ନ, ଆଡୋରା ମ୍ୟାଜିକ୍ ସିଟି କେଉଁ ଦେଶର ପ୍ରଥମ ହୋମଗାର୍ଡ କ୍ରୁଜ୍ ଜାହାଜ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଚାଇନା। ପରବର୍ତ୍ତୀ ପ୍ରଶ୍ନ, ମାଇକ୍ରୋ ଫାଇନାନ୍ସ ବ୍ୟାଙ୍କିଂର ଅଗ୍ରଗତି ପାଇଁ 2006ରେ ନୋବେଲ ଶାନ୍ତି ପୁରସ୍କାର ଗ୍ରହଣ କରିଥିବା ଏବଂ ନିକଟରେ ଖବର ପ୍ରଚାର କରୁଥିବା ମହମ୍ମଦ ୟୁନିସ୍ କେଉଁ ଦେଶର ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସିରପ୍ ଫର୍ମ ଭାବରେ ଉପଲବ୍ଧ ପ୍ରଥମ କେମା ଔଷଧର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପ୍ରେବାଲ। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ଡିଆରଡିଓ ଏହାର 66ତମ ଫାଉଣ୍ଡେସନ ଦିବସ କେବେ ପାଳନ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଜାନୁଆରୀ 1। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ନୌସେନା କର୍ମଚାରୀଙ୍କ ଡେପୁଟି ଚିଫ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଦିନେଶ କୁମାର ତ୍ରିପାଠୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ପ୍ରାରମ୍ଭିକ ବିପର୍ଯ୍ୟୟ ଚେତାବନୀ ପାଇଁ ରାହତ ବାନୀ କେନ୍ଦ୍ର ଉଦ୍ଘାଟିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ନିକଟରେ କିଏ ସୁପ୍ରିମକୋର୍ଟ ଆଇନ ସେବା କମିଟିର ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି option A, justice B R Gavai. ପରବର୍ତ୍ତୀ ପ୍ରଶ୍ନ, ISCC plus certificate ହାସଲ କରିବାରେ ପ୍ରଥମ କମ୍ପାନୀ କିଏ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରିଲାଏନ୍ସ ଇଣ୍ଡଷ୍ଟ୍ରି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ ନିକଟରେ ସ୍ୱଦେଶ ଦର୍ଶନ 2.0 ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option D, Debrigarh wildlife sanctuary. ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରରେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ 5 ଦିନିଆ ଶୀତକାଳୀନ କାର୍ନିଭାଲର ଉଦ୍ଘାଟନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମାନାଲି।